ପାନି ପାଇବ ପାକିସ୍ତାନ। ଉତୁରିଯିବ ଭାରତ ଉପରେ ଆକ୍ରମଣର ନିଶା। ଖୋଲିବନି ଡ୍ୟାମ୍, ପାଣି ପାଇବନି ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ଭାରତୀୟଙ୍କ ପ୍ରତିଟି ଲୁହର ଜବାବ ପାକିସ୍ତାନଠୁ ନିଆଯିବ। 26 ଜଣ ହିନ୍ଦୁ ଭାରତୀୟଙ୍କ ମୃତ୍ୟୁର ପ୍ରତିଶୋଧ ନେବ ଭାରତ। ଭାରତୀୟଙ୍କ ଖୁନ୍ର ହିସାବ ଖୁନ୍ରେ ନିଆଯିବ। ଭାରତ ଏମିତି ଆକ୍ସନ ନେବ ଯେମିତି ପାକିସ୍ତାନ ଯୁଦ୍ଧ ଆଗରୁ ପରାଜୟ ବରଣ କରିବ। ଆମଦାନୀ ରପ୍ତାନୀ ବନ୍ଦ ହେବା ପରେ ଏବଂ ପୂର୍ବରୁ ପାକିସ୍ତାନକୁ ଗୋଟିଏ ପରେ ଗୋଟେ ଝଟକା ଦେଉଛି ଭାରତ। ସିନ୍ଧୁ ଜଳ ରୋକିବା ପରେ ଆଜି ଚେନାବ ନଦୀର ଜଳ ରୋକିଲା ଭାରତ। ଜାମ୍ମୁ କାଶ୍ମୀର ରାମବନ ଅଞ୍ଚଳରେ ଥିବା ବାଗ୍ଲିହାର ଡ୍ୟାମ୍ର ସବୁ ଗେଟ୍ ବନ୍ଦ କଲା ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ପୁଣି ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ସିନ୍ଧୁ ପରେ ଚେନାବ ନଦୀର ଜଳ ରୋକିଲା ଭାରତ। ଜାମ୍ମୁ କାଶ୍ମୀରର ରାମବନ ଅଞ୍ଚଳରେ ଥିବା ବାଗ୍ଲିହାର ଡ୍ୟାମ୍ର ସବୁ ଗେଟ୍ ବନ୍ଦ କଲା ଭାରତ। ଡ୍ୟାମ୍ ବନ୍ଦ ହେବା ପରେ ପାକିସ୍ତାନକୁ ଯାଇଥିବା ଚେନାବ ନଦୀ ଶୁଖିଲା ପଡ଼ିଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ଏହାର ଅଂଶ ବୋଲି କୁହାଯାଉଛି। ବାଗ୍ଲିହାର ଡ୍ୟାମ୍ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ଜଳ ପ୍ରବାହ ହୋଇଥାଏ। ଜଳସ୍ତର କମିବା ପରେ ପାକିସ୍ତାନର ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ବାଗ୍ଲିହାର ନୁହେଁ, ଆଗାମୀ ଦିନରେ ଭାରତ ଝେଲମ ନଦୀର କୃଷ୍ଣା ଗଙ୍ଗା ଡ୍ୟାମ୍ ମଧ୍ୟ ବନ୍ଦ କରିବାକୁ ଯୋଜନା କରିଛି। ସେପଟେ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ଧମକକୁ ଖାତିର କରେନି ଭାରତ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନୀର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଧମକ ଦେଇଥିଲେ, ଯଦି ସିନ୍ଧୁ ନଦୀ ଚୁକ୍ତି ଉଲ୍ଲଂଘନ କରି ଭାରତ ସିନ୍ଧୁ ନଦୀ ଉପରେ ଯଦି କୌଣସି ଡ୍ୟାମ୍ ନିର୍ମାଣ କରେ, ତେବେ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ତେବେ ଦେଖିବାକୁ ବାକି ରହିଲା, ସିନ୍ଧୁ ପରେ ଚେନାବ ନଦୀର ଜଳ ରୋକିଲା ପରେ କ'ଣ ପଦକ୍ଷେପ ନେଉଛି ପାକିସ୍ତାନ।